ଏବେ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା। କ'ଣ ଏବେ ଏଟିଏମ୍ରୁ ବାହାର କରିହେବ ପିଏଫ୍ର 100% ଟଙ୍କା? ଜାଣନ୍ତୁ କ'ଣ ରହିଛି ନୂଆ ନିୟମ ଏବଂ ଜରୁରୀ ସର୍ତ୍ତାବଳୀ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ର କୋଟି କୋଟି ସଦସ୍ୟଙ୍କ ପାଇଁ ଇଜ୍ ଅଫ୍ ଲିଭିଂକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ବହୁତ ବଡ଼ ଖୁସି ଖବର ରହିଛି। ସରକାରଙ୍କ ନୂତନ ଇପିଏଫ୍ଓ 3.0 ଢାଞ୍ଚା ଅଧୀନରେ ବର୍ତ୍ତମାନ ପିଏଫ୍ ଟଙ୍କା ଉଠାଇବା ଅତ୍ୟନ୍ତ ସହଜ ଏବଂ ସୁପରଫାଷ୍ଟ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ ଏବଂ ଏଟିଏମ୍ ଆଧାରିତ ଉଠାଣ ସୁବିଧା ଆରମ୍ଭ କରାଯାଉଛି, ଯାହାଦ୍ୱାରା ଯାଞ୍ଚରେ ହେଉଥିବା ବିଳମ୍ବ ଦୂର ହେବ। କିନ୍ତୁ ଆପଣ କ'ଣ ଏଟିଏମ୍ରୁ ଆପଣଙ୍କର 100% ପିଏଫ୍ ପାଣ୍ଠି ଉଠାଇ ପାରିବେ କି? ଆସନ୍ତୁ ଜାଣିବା ଇପିଏଫ୍ଓର ନୂତନ ନିୟମ କ'ଣ କହୁଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓର କୋଟି କୋଟି ସଦସ୍ୟଙ୍କ ପାଇଁ ଇଜ୍ ଅଫ୍ ଲିଭିଂକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ବହୁତ ବଡ଼ ଖୁସି ଖବର ରହିଛି। ସରକାରଙ୍କ ନୂତନ ଇପିଏଫ୍ଓ 3.0 ଢାଞ୍ଚା ଅଧୀନରେ ବର୍ତ୍ତମାନ ପିଏଫ୍ ଟଙ୍କା ଉଠାଇବା ଅତ୍ୟନ୍ତ ସହଜ ଏବଂ ସୁପରଫାଷ୍ଟ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ ଏବଂ ଏଟିଏମ୍ ଆଧାରିତ ଉଠାଣ ସୁବିଧା ଆରମ୍ଭ କରାଯାଉଛି, ଯାହାଦ୍ୱାରା ଯାଞ୍ଚରେ ହେଉଥିବା ବିଳମ୍ବ ଦୂର ହେବ। କିନ୍ତୁ ଆପଣ କ'ଣ ଏଟିଏମ୍ରୁ ଆପଣଙ୍କର 100% ପିଏଫ୍ ପାଣ୍ଠି ଉଠାଇ ପାରିବେ କି? ଆସନ୍ତୁ ଜାଣିବା ଇପିଏଫ୍ଓର ନୂତନ ନିୟମ କ'ଣ କହୁଛି। ନୂତନ ନିୟମ ଅନୁଯାୟୀ ଇପିଏଫ୍ଓ ସଦସ୍ୟମାନେ ବର୍ତ୍ତମାନ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ବିନା କୌଣସି ଦୀର୍ଘ ଯାଞ୍ଚ ବିଳମ୍ବରେ ସିଧାସଳଖ ନିଜ ବ୍ୟାଙ୍କ ଖାତାକୁ ପିଏଫ୍ ଅର୍ଥ ଟ୍ରାନ୍ସଫର କିମ୍ବା ଉଠାଣ କରିପାରିବେ। ସାଧାରଣ ପରିସ୍ଥିତିରେ ଏଟିଏମ୍ ବା ୟୁପିଆଇ ମାଧ୍ୟମରେ ଆପଣ ନିଜର ମୋଟ ଅବସରକାଳୀନ ପାଣ୍ଠି, କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅବଦାନ ମିଶାଇ ସର୍ବାଧିକ 75% ପର୍ଯ୍ୟନ୍ତ ତୁରନ୍ତ ଉଠାଇ ପାରିବେ। ସାଧାରଣତଃ ଏଟିଏମ୍ରୁ 100% ପାଣ୍ଠି ଉଠାଣ କରାଯାଇପାରିବ ନାହିଁ। ନିୟମ ଅନୁଯାୟୀ କେବଳ କେତେକ ଅତି ବିଶେଷ ଏବଂ ଗମ୍ଭୀର ପରିସ୍ଥିତିରେ ହିଁ ସଦସ୍ୟମାନଙ୍କୁ ନିଜ ପିଏଫ୍ ଫଣ୍ଡର ସମ୍ପୂର୍ଣ୍ଣ 100% ଭାଗ ବାହାର କରିବାକୁ ଅନୁମତି ଦିଆଯାଇଥାଏ। 55 ବର୍ଷ ବୟସ, ଯଦି ସଦସ୍ୟ 55 ବର୍ଷ ବୟସ ପୂରଣ କରିବା ପରେ ଅବସର ନେଉଥାନ୍ତି। ଶାରୀରିକ ଅକ୍ଷମତା, ସମ୍ପୂର୍ଣ୍ଣ କିମ୍ବା ସ୍ଥାୟୀ ବିକଳାଙ୍ଗତା କିମ୍ବା କାମ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ପରିସ୍ଥିତିରେ। ଛଟେଇ କିମ୍ବା ସ୍ୱେଚ୍ଛାକୃତ ଅବସର, ଚାକିରିରୁ ଛଟେଇ ହେଲେ କିମ୍ବା ଭିଆର୍ଏସ୍ ନେଲେ। ବିଦେଶ ପ୍ରବାସ, ଭାରତକୁ ସବୁଦିନ ପାଇଁ ଛାଡ଼ି ଅନ୍ୟ କୌଣସି ଦେଶରେ ବସବାସ କରିବା ପରିସ୍ଥିତିରେ। ସେହିପରି ବେକାରୀ ସ୍ଥିତିରେ ବଦଳିଲା ନିୟମ। ଯଦି କୌଣସି ସଦସ୍ୟଙ୍କ ଚାକିରି ଚାଲିଯାଏ, ତେବେ ସେ କୌଣସି ପୁରୁଣା କଟକଣା ବିନା ନିଜ ମୋଟ ପିଏଫ୍ ରାଶିର 75% ଭାଗ ତୁରନ୍ତ ବାହାର କରିପାରିବେ। ବାକି ରହିଥିବା 25% ରାଶିକୁ କ୍ରମାଗତ 12 ମାସ ବା ଏକ ବର୍ଷ ପର୍ଯ୍ୟନ୍ତ ବେକାର ରହିବା ପରେ ବାହାର କରାଯାଇପାରିବ। ପେନ୍ସନ୍ ଫଣ୍ଡ ବା ଇପିଏସ୍କୁ ମଜବୁତ କରିବା ପାଇଁ ଏବେ ସଦସ୍ୟମାନେ 2 ମାସ ବଦଳରେ 36 ମାସ ବା 3 ବର୍ଷ ପରେ ହିଁ ପେନ୍ସନ୍ ଟଙ୍କା ବାହାର କରିପାରିବେ। ସରକାର ଏପରି ଏଥିପାଇଁ କହୁଛନ୍ତି ଯେପରି କର୍ମଚାରୀମାନେ 10 ବର୍ଷର ସର୍ବନିମ୍ନ ଚାକିରି ଅବଧି ପୂରଣ କରିପାରିବେ ଏବଂ ସେମାନଙ୍କୁ ଓ ସେମାନଙ୍କ ପରିବାରକୁ ଆଜୀବନ ପେନ୍ସନ୍ ଏବଂ ସାମାଜିକ ସୁରକ୍ଷାର ଲାଭ ମିଳିପାରିବ। ତେବେ ବିନା କୌଣସି ଅସୁବିଧାରେ ଟଙ୍କା ବାହାର କରିବା ପାଇଁ ପୂରଣ କରିବାକୁ ହେବ ଏହି ତିନୋଟି ଜରୁରୀ ସର୍ତ୍ତ। ଯଦି ଆପଣ ମଧ୍ୟ ଏହି ହାଇଟେକ୍ ଏବଂ ସୁପରଫାଷ୍ଟ ଟଙ୍କା ଉଠାଣ ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଏହି ଜିନିଷଗୁଡ଼ିକ ଅପଡେଟ୍ ହେବା ଅନିବାର୍ଯ୍ୟ। ୟୁଏଏନ୍ ଆକ୍ଟିଭେସନ୍, ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ହୋଇଥିବା ଆବଶ୍ୟକ। ୱାର୍କିଂ ମୋବାଇଲ ନମ୍ବର, ଆପଣଙ୍କ ୟୁଏଏନ୍ କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟି ଚାଲୁ ଅବସ୍ଥାରେ ଥିବା ଉଚିତ। ସେହିପରି କେୱାଇସି ଭେରିଫିକେସନ୍, ଆପଣଙ୍କ ୟୁଏଏନ୍ ଆକାଉଣ୍ଟ ଆପଣଙ୍କ bank account number, IFSC code, PAN card ଏବଂ ପରିଚୟ ପ୍ରମାଣପତ୍ର ବା କେୱାଇସି ସହିତ ସମ୍ପୂର୍ଣ୍ଣ ରୂପେ ଲିଙ୍କ ଏବଂ ଭେରିଫାଇଡ୍ ହୋଇଥିବା ଆବଶ୍ୟକ। ସୁରକ୍ଷା ଏବଂ ଗୋପନୀୟତା ପାଇଁ ଅନଲାଇନ୍ ପୋର୍ଟାଲରେ ନିଜର କ୍ରେଡେନ୍ସିଆଲ ସୁରକ୍ଷିତ ରଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.